ନପାରି ଫୁଟାଣିଆ ଟ୍ରମ୍ପଙ୍କ ବାଚାଳାମି। ଆମେରିକା ଯୁଦ୍ଧ ଜିତିସାରିଛି, ଲକ୍ଷ୍ୟ ପୂରା ହୋଇଛି। କହିଲେ କମ୍, ଭୂଆଁ_ବୁଲାଇଲେ ଅଧିକ। ଏବେ ବି ଜାରି ରହିବ ଯୁଦ୍ଧ। ମାସେ ହେଲାଣି ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଲଢେଇ ଭିତରେ ପ୍ରଥମ ଥର ଦେଶବାସୀଙ୍କ ସାମ୍ନାକୁ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲୋକଙ୍କୁ ସମ୍ବୋଧନ କରିଛନ୍ତି। ଆମେରିକାବାସୀଙ୍କ ଆଶା ଥିଲା ଟ୍ରମ୍ପ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବେ, ଯୁଦ୍ଧର ପ୍ରକୃତ ଉଦ୍ଦେଶ୍ୟ କ'ଣ ଓ କେବେ ବନ୍ଦ ହେବ କହିବେ। ହେଲେ ଟ୍ରମ୍ପ 19 ମିନିଟ୍ର ଭାଷଣରେ ଜବାବ କମ୍ ଦେଇଥିଲେ, ବରଂ କନଫ୍ୟୁଜନ ବଢ଼ାଇବା ଭଳି କଥା ଅଧିକ କହିଥିଲେ। ଆମେ ଯୁଦ୍ଧ ଜିତି ସାରିଛୁ, ଇରାନର ସବୁ ନେତାଙ୍କୁ ମାରି ସାରିଛୁ, ହରମୁଜ ଦରକାର ନାହିଁ, ଆମ ପାଖରେ ବିପୁଳ ପରିମାଣର ତେଲ ଅଛି ବୋଲି କହି ଏଭଳି ନାନା ଫୁଟାଣି ମାରିଛନ୍ତି ସେ। ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ସେନାର ବିଜୟ ହୋଇଛି। ଆମେରିକାର ସୁରକ୍ଷା ପାଇଁ ଆକ୍ରମଣ ଜରୁରୀ ଥିଲା। ଇରାନ ଭୟଙ୍କର କ୍ଷତି ସହିଛି। ଇରାନର ନୌସେନାକୁ ଆମେ ଧ୍ୱଂସ କରିଦେଇଛୁ। ତାର ମିସାଇଲ ଓ ଡ୍ରୋନ୍ ଶେଷ ହୋଇସାରିଛି। ଆଣବିକ କେନ୍ଦ୍ର ମଧ୍ୟ ଧ୍ୱଂସ କରିଦେଇଛୁ। ତାକୁ କେବେ ହେଲେ ପରମାଣୁ ଆକ୍ରମଣ କରିବାକୁ ଦେବୁ ନାହିଁ। ଆମର ସବୁ ଲକ୍ଷ୍ୟ ପୂରଣ ହୋଇସାରିଛି। ଇରାନର ନେତୃତ୍ୱ ପରିବର୍ତ୍ତନ ହୋଇସାରିଛି। ଆମେରିକା ପାଖରେ ବହୁ ପରିମାଣର ତେଲ ରହିଛି। ଆମକୁ ହରମୁଜ ପ୍ରଣାଳୀ ଦରକାର ନାହିଁ। ଏବେ ଫେରିବାର ବେଳ ଆସିଛି ବୋଲି କହିଛନ୍ତି। ତଥାପି ଏହି ଯୁଦ୍ଧ ବନ୍ଦ ହେବନି। ଅପରେସନ ଏପିକ୍ ଫ୍ୟୁରି ଜାରି ରହିବ। ଆମେରିକା ସେନାର ଲକ୍ଷ୍ୟ ହାସଲ ପରେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଟ୍ରମ୍ପଙ୍କ କହିବା ଅନୁସାରେ ସେ ଯଦି ଯୁଦ୍ଧ ଜିତି ସାରିଛନ୍ତି ଓ ଇରାନର ପରମାଣୁ କ୍ଷମତା, ନୌସେନା, ମିସାଇଲ ନଷ୍ଟ ହୋଇଯାଇଛି, ତାହେଲେ ଆମେରିକା କାହିଁକି ଏବେ ବି ଇରାନରେ ସୈନ୍ୟ ଅପରେସନ ଜାରି ରଖିଛି? ଯୁଦ୍ଧର ପ୍ରକୃତ ଲକ୍ଷ୍ୟ କ'ଣ? ଯଦି ପୂରା ହୋଇଛି, ତେବେ ଯୁଦ୍ଧ କାହିଁକି ଏପର୍ଯ୍ୟନ୍ତ ଚାଲୁଛି? ଖାଲି ହାତରେ ଖାଲି ଫୁଟାଣି ମାରୁଛନ୍ତି କି ଟ୍ରମ୍ପ? ଏହାଛଡ଼ା ସମ୍ବୋଧନରେ ପୁଣି ଥରେ ଇରାନକୁ ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଶୀଘ୍ର ଡିଲ୍ ନ ହୁଏ, ତେବେ ଇରାନର ବିଦ୍ୟୁତ ପ୍ଲାଣ୍ଟ ଉପରେ ଆକ୍ରମଣ କରିବାର ଧମକ ଦେଇଛନ୍ତି। 2-3 ସପ୍ତାହ ଭିତରେ ଇରାନକୁ ପାଷାଣ ଯୁଗକୁ ଫେରାଇବା ଭଳି ବମିଂ କରିବେ ବୋଲି କହିଛନ୍ତି। ଏପରି ହେଲେ ଯୁଦ୍ଧ ଆହୁରି_ଭୟଙ୍କର ହେବାର ଆଶଙ୍କା କରାଯାଉଛି। Bureau report, OTV.